ସମ୍ବଲପୁର ଜିଲ୍ଲା ଜାତୀୟ ରାଜପଥ ଉପରିସ୍ଥ ଯୁଯୁମୁରା ଭୀମଖୋଜ ଛକରେ ଏକ ଟ୍ରକ୍ ଓ କାର ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଯୁଯୁମୁରା ପୋଲିସ ଓ ଯୁଯୁମୁରା ଅଗ୍ନିଶମ କର୍ମଚାରୀ କାରରେ ଫସି ଯାଇଥିବା ତିନି ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ତେବେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ବୁର୍ଲା ଶ୍ରୀରାମ ବିହାରରେ ରହୁଥିବା ଫାର୍ମାସିଷ୍ଟ ସୁଶାନ୍ତ ସୁଆର ଓରଫ ବାବୁ ଏବଂ ଓଏଚ୍ପିସିରେ ଚୁକ୍ତିଭିତ୍ତିକ କର୍ମଚାରୀ ବିଦ୍ୟୁତ କଲୋନୀ ନିବାସୀ ବିଚିତ୍ରା ସାହୁ ଓରଫ ରୁନା। ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଦୁର୍ଘଟଣାରେ ବୁର୍ଲା ବୋର୍ଡ କଲୋନୀର ଉତ୍ସବ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।